କୋରାପୁଟ ଜିଲ୍ଲାର ସଦର ବ୍ଲକ ମସ୍ତିପୁଟ ଗ୍ରାମ ପଞ୍ଚାୟତର ବଣ୍ଡାମାଲିଗୁଡ଼ା ଗ୍ରାମରେ ପିଡିଏସ ଚାଉଳ ବଣ୍ଟାଯାଇଛି। ବିଭାଗୀୟ କର୍ମଚାରୀ ଚାଉଳ ସାଙ୍ଗକୁ କାର୍ଡ ପିଛା 1000 ଟଙ୍କା ଲେଖାଏଁ ବାଣ୍ଟୁଥିବା ଦେଖିବାକୁ ମିଳିଛି। ଏଥିରେ ଗ୍ରାମ ପଞ୍ଚାୟତର ସରପଞ୍ଚ ଦୁର୍ଯ୍ୟ ମୁଦୁଲି, ନାୟବ ସରପଞ୍ଚ ରେଶମା ଚେଟି, ପଞ୍ଚାୟତ ନିର୍ବାହୀ ଅଧିକାରୀ ସମସ୍ତେ ଉପସ୍ଥିତ ଥାଇ ଲୋକଙ୍କୁ ହାତ ଧୋଇବା ପାଇଁ ଶିଖାଇଥିଲେ। କୋଭିଡ-19ର ଲକଡାଉନ ପାଇଁ ଏସବୁ ଦେଖିବାକୁ ମିଳିଛି। କରୋନା ଭାଇରସ ପାଇଁ ସାରା ଦେଶରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏବେ ସାରା ଦେଶରେ ଆତଙ୍କିତ ଅବସ୍ଥାରେ ଜୀବନ କାଟୁଛନ୍ତି ଜନତା। କୋରାପୁଟ ବ୍ୟୁରୋ, ନ୍ୟୁଜ୍ 27 ଓଡ଼ିଶା। ଶୁଣନ୍ତୁ ଗ୍ରାମବାସୀ କ'ଣ କହୁଛନ୍ତି ଏ ସମ୍ପର୍କରେ।
ଯାଉଛି ଆପଣଙ୍କର
ମସ୍ତର ପଞ୍ଚାୟତ।
ଆଜି ଦେଖୁଛୁ ଆପଣଙ୍କ ଗାଁରେ କ'ଣ ସବୁ ଏଇଟା ଚାଲିଛି ସବୁ?
ଏ ଚାଉଳ ଦିଆ ନେବା ଚାଲିଛି ଆଜ୍ଞା। ବୋଲେ ଆମର କରୋନା ବେମାର ପାଇଁ ଘରଠୁ ଘର ବାହାରକୁ ବାହାରିବାକୁ ମନା କରୁଛନ୍ତି ସରକାର।
ହୁଁ
ସେଥିପାଇଁ ଆମେ ବାହାରକୁ ବାହାରୁନୁ।
ହୁଁ।
ସେଥିପାଇଁ ଗାଁ ପଞ୍ଚାୟତ ବାଲା ଆସିକରି ସରକାର ଗାଁ ଗାଁକୁ ବାଣ୍ଟୁଛନ୍ତି ଚାଉଳ।
ଆଉ କ'ଣ ଦିଆହେଉଛି?
ଏ ସାବୁନରେ ହାତ ଧୁଆ ଚାଲିଛି।
ହୁଁ, ଆଉ
ତାପରେ ଲାଇନ୍ ଲାଇନ୍ ଛିଡ଼ା ଉଠି ଚାଉଳ ଏଣ୍ଟ୍ରି କରୁଛନ୍ତି। ତାପରେ ଯାଇକରି ଚାଉଳ ଚିହ୍ନୁଛୁ।
ପଇସା ଦେବା ପାଇଁ ସରକାର କହିଥିଲେ, ପାଇଲ?
ହଁ, ପାଇଲୁ, 1000 ଟଙ୍କା ପାଇଛୁ କାର୍ଡ଼ ପିଛା।
ଦେଇଛନ୍ତି? ଠିକ୍ ଠିକ୍। ସାର୍, ନ୍ୟୁଜ୍ 27 ଓଡ଼ିଶା ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ବି ଏଇ ଯେଉଁ ପରିସ୍ଥିତିରେ ଏମିତି ଆସିକି ସହଯୋଗ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ତ ସରକାରଙ୍କର ଯେଉଁ ନିର୍ଦ୍ଦେଶ ଅଛି କି ପ୍ରତି ଜବ୍ କାର୍ଡ଼, ଯେଉଁ ଆପଣଙ୍କର ଚାଉଳ କାର୍ଡ଼ ହୋଲ୍ଡରଙ୍କୁ 1000 ଟଙ୍କା ଦିଆହେବ ଏବଂ ସମସ୍ତଙ୍କ ଘରେ ଘରେ ପିଡିଏସ ଚାଉଳ ପହଞ୍ଚାଇ ଦିଆଯିବ। କୋଭିଡ଼-19ର ଯେଉଁ ଅସୁବିଧା ପାଇଁ ବୋଲି ଲୋକ ଘରୁ ବାହାରି ପାରୁନାହାନ୍ତି, ସେମାନଙ୍କୁ ତୃଣମୂଳ ସ୍ତରରେ ପିଇଓ ଭାଇମାନେ ଯେଉଁ ନେଇକି ଚାଉଳ ପଞ୍ଚାୟତ ତରଫରୁ ସରକାରଙ୍କର ଯେଉଁ କାମ କରୁଛନ୍ତି ଏବଂ ଚାଉଳ ଯୋଗାଇ ଦେଉଛନ୍ତି, ସେଇଥିପାଇଁ ଆମେ ସବୁ ଲାଗିଛୁ ଏବଂ ଆମେ ସେମାନଙ୍କୁ ରେସନ ଏବଂ 1000 ଟଙ୍କା ଯୋଗାଇ ଦେଉଛୁ।
ଆପଣ ସୋସିଆଲ ଡିଷ୍ଟାନ୍ସ ମାଧ୍ୟମରେ ଆପଣ ସଚେତନତା କେତେ ଆପଣଙ୍କୁ?
ହଁ, ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସ ହେଉଛି ବର୍ତ୍ତମାନ ମୁଖ୍ୟ କଥା, ଯେଉଁଟାକି କୋଭିଡ଼-19 ପାଇଁ ଆମେ ମେଣ୍ଟେନ୍ କରୁଛୁ ଏବଂ ଲୋକମାନଙ୍କୁ ବି ଆମେ କହୁଛୁ ଯେ ସମସ୍ତେ 3 ଫୁଟରୁ ଅଧିକ ଦୂରତା ମେଣ୍ଟେନ୍ କରିକି ହାତ ଧୋଇକି ଆସନ୍ତୁ ଆମ ପାଖକୁ ଏବଂ ସେ ଅନୁସାରେ ଆପଣ ରେସନ କିଣିକି ନିଅନ୍ତୁ ଏବଂ ପଇସା ନେଲାବେଳେ ବି ହାତ ଧୋଇକି ନିଅନ୍ତୁ।
ଆଜ୍ଞା
ତ ଏମିତି ଆମର ଚାଲିଛି।
ଆଜ୍ଞା, ବହୁତ ଧନ୍ୟବାଦ ସାର୍। ତମର ପରିଚୟ ଟିକେ କହିବ ମା?
ମୋର ନାଁ ମୋତି ଭୋଇ।
କେଉଁ ଗାଁ ତମର ଗାଁ?
ଇ ବଣ୍ଡାମାଲିଗୁଡ଼ା ହାକା।
ପଞ୍ଚାୟତ କୋଉଠି ଯାଉଛି?
ମସ୍ତିପୁଟ।
କ'ଣ କରୁଛ ଆଜି ଏଇଠି?
ଆଜି ଚାଉଳ ଦେଲାଇନି।
ଆଚ୍ଛା, କ'ଣ ପାଇଁ ଏମିତି ଦେଉଛନ୍ତି, କେମିତି କ'ଣ ଜାଣିଛନ୍ତି କି ନା ଏଇଟା?
ଇ ସେ ଖାଇଟା ଆରେ କରୋନା ବେମାର ବୋଲି ବାବୁ କହିଲାକୁ ଇ ଗାଁ ଗାଁକେ ଚାଉଳ ଦେଲାଇନି,
ଆଉ ଚାଉଳ ଆହୁରି କ'ଣ ଦିଆହେଉଛି?
ପଇସା ଦେଲାଇନି।
କେତେ ଟଙ୍କା ହେଲା ଦିଆହେଲା?
1000 ଲେଖା।
ପାଇଲ?
ହଁ, ପାଇଲୁ।
ଆଉ କେମିତି କ'ଣ ହାତ ଦେବା ପାଇଁ କ'ଣ ଏମିତି ସବୁ ବିଷୟ କହିଲେ କି ନାଇଁ ବାବୁମାନେ?
କହିଲେ ସାବୁ ସନ ହାତ ଧୁଆ ବୋଲି କହିଲେ ଲାଗି ସାବୁ ସନ ହାତ ଧୁଆଇଲାଇନି।